ସାନ ବୋଉଙ୍କୁ ଅପରେସନ କରିଥିବା ଡକ୍ଟରଙ୍କ କହିବା ଅନୁସାରେ ଆଉ କେବେ ବି ମା ହେଇପାରିବେନି।
ରହିଯା, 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 ରହିଯା। ହିରୋ ଆସିଲା, ଗିଟାର ବାଜିଲା। ହିରୋଇନ ଆସିଲା, ସିତାର ବାଜିଲା। ଭିଲିଆନ ଏଣ୍ଟ୍ରି କଲା, କଣ ବଜଉଛୁ ବଜା।
ଆପଣ?
ଅଲାଟର ଅଗସ୍ତ୍ୟ। ମୁଁ କମେଡି କରେ, କ୍ୟାରେକ୍ଟର କରେ, ହେଲେ ଭିଲିଆନ ରୋଲଟା ଜବରଦସ୍ତ।
ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନେ ନାହିଁ କି ଜାଣେ ନା।
ହବ ହବ, ଚିହ୍ନା ହବ, ଦେଖା ହେଲା, କଥା ହବା, ପରସ୍ପର ବିଷୟରେ ଜାଣିବା, ଚିହ୍ନିବା, ତାପରେ ଯାଇ କଥାଟା ଆଗକୁ ବଢିବ ନା।
ପୁରା ପାଗଳଟା ନିଶ୍ଚୟ।
କଥାଟା ଶୁଣିଲେ ଆପଣ ପାଗଳି ହେଇଯିବେ।
କଣ କହିବାର ଅଛି କୁହନ୍ତୁ, ସେମିତିରେ ମୁଁ ବହୁତ ଟେନସନରେ ଅଛି।
ଚମକିବେନି ତ? ସତ କହୁଛି।
କି ଆଶ୍ଚର୍ଯ୍ୟ ଲୋକ ଆପଣ! କହିଲା, କଣ କହିବାର ଅଛି କୁହନ୍ତୁ, ସେମିତିରେ ମୁଁ ବହୁତ ଟେନସନରେ ଅଛି ବୋଲି।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ତାଙ୍କ ପିଲାଟା ଜନ୍ମ ହେବା ପରେ ମରିଗଲା।
ସେ କଥା ବି ଜାଣେ।
ଆଉ ସବୁ କଣ ଜାଣନ୍ତି? ଆଁ? ଆଉ ସବୁ କଣ ଜାଣନ୍ତି କୁହନ୍ତୁ।
ତମ ଭାଉଜ ଜୀବନରେ କେବେ ମା ହେଇପାରିବେ।
ଏ କଥା ଆପଣ କେମିତି ଜାଣିଲେ?
ଆରେ, ମୁଁ ଯୋଉଟା ଜାଣିଛି, ତମେ କଣ, ତମ ଫ୍ୟାମିଲିରେ ବି କେହି ଜାଣିନାହାନ୍ତି। ତମ ଭାଉଜର ପିଲାଟା ସେମିତି ମନେ, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ସେ ବିଷ ଇଞ୍ଜେକ୍ସନ ଅନ୍ୟ କେହି ଦେଇନାହାନ୍ତି, ଦେଇଛନ୍ତି ତମ ବଡ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ମୋ ଭାଇ ନାଁରେ ଏତେ କଥା କହିବାକୁ ସାହସ ହେଲା କେମିତି? ବେ, କେମିତି? ସାହସ ହେଲା ବେ? ଜାଣିଛ, ମୋ ଭାଇ ଯେବେ ଏ କଥା ଜାଣିବେ, ତମ ଅବସ୍ଥା କଣ ହବ ଜାଣିଛ ତ?
କଥାଟା ଯଦି ବାହାରେ ପ୍ରକାଶ କରିଦେବୁ, କଣ ହବ ତୋ ଭାଇର ଅବସ୍ଥା?
ତମେ ଏଠି?
ଚିହ୍ନି ପାରିଲ ତାହେଲେ?
ଓ, ସେଦିନ କଲେଜରେ ଖାଇଥିବା ଶକ୍ତ ଚାପୁଡ଼ାଟା ଭୁଲିଗଲଣି ବୋଧେ ନା?
ଆରେ, ଇଏ ଝିଅ ନୁହଁ, ଗୋଟେ ମାଇସି।
ଅପେକ୍ଷା କର ଭାଇ, ସେଇଟା କେମିତି ବିଲେଇ ହଉଛି ସେଇଟା ଦେଖ। ଦେଖ ଶ୍ରାବଣୀ ସାମନ୍ତରାୟ, ଏ ଭିଡିଓଟା ଭଲ କରି ଦେଖ। କଣ ଦେଖୁଛ?
ଇଏ ତ ମୋ ଗୀତା ଭାଉଜ ଉଠିରେ ଶୋଇଛନ୍ତି।
ତାପରେ?
ତାଙ୍କ ନବଜାତ କୁନି ପୁଅଟା ତାଙ୍କ ପାଖରେ ଶୋଇଛି।
ଆଉ ତାପରେ?
ମୋ ବଡ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି।
ଇଞ୍ଜେକ୍ସନଟା ଜୁମ୍ କରି ଦେଖ, ସେଥିରେ କଣ ଦେଖାଯାଏ?
ପଇସା।
Yes, poison. ସେଇ ପଏଜନ ଇଞ୍ଜେକ୍ସନରେ ସେ ପିଲାଟା ମରିଗଲା।
ଆଉ ସେ ପଏଜନ ଇଞ୍ଜେକ୍ସନଟା ତମ ଭାଇ ହାତକୁ ବଢଉଥିବା ଲୋକଟାକୁ କିଏ ଚିହ୍ନିଲ?
ପାଗଳ ତମେ! ତମର ଏତେ ବଡ଼ ସାହସ, ତମେ ମୋ ଉପରକୁ ହାତ ଉଠେଇ ପାରିଲ? You rascal!
ତୋ ଭାଇ। ସେ ଡାକ୍ତରୀ ସାର୍ଟିଫିକେଟ କ୍ୟାନସେଲ ହବ। ଏତେ ବଡ ନର୍ସିଂ ହୋମରେ 24 କେଜିଆ ତାଲା ଝୁଲିବ, ତାଲା।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରୁଥିବା ଅପରାଧରେ ତୋ ଭାଇକୁ ଜେଲ ତ ପରେ ହବ। ଏବେ ଯଦି କଥାଟାକୁ ଡିକ୍ଲାର କରିଦେଇଛୁ, ଲୋକମାନେ ଢେଲା ପଥର ମାରି ତୋ ଭାଇଟାକୁ ମାରିଦେବେ।